ଦେଖନ୍ତୁ, ଆମର ବ୍ରେକଫାଷ୍ଟ ସକାଳୁ ରେଡ଼ି। ଆଜି ଆଳୁ ଚକଟା, ପିଠା ଆଉ ସବୁ ପରିବା ପଡ଼ିକି ଭଜା ହେଇଛି। କଖାରୁ ଆଉ ଆଳୁ, ପୋଟଳ, ସବୁ ପିଆଜ ପଡ଼ିକି ଭଜା ହେଇଛି। ତ ଏବେ ଆମେ ଖାଇବୁ। ଏଠି ରିଧି ବି ବସିଲାଣି ଖାଇବ ବୋଲି। ଖାଇଦିଅ ଟିକେ ଆଗ, ଭୋକ କଲାଣି ଆଜି ଜୋରସେ। ନାହିଁ, କିନ୍ତୁ ଚଷମା ପିନ୍ଧିକି ବାହାରେ ଚଢି ଯାଉଛି। କୁଆଡ଼େ ଯାଉଛ କି? ଯାଉଛୁ? ଦିଦି ଚାଲିଲା ବୁଲି। ବାଏ ଧନୁ। ହଁ, ଜେ ମାଙ୍କୁ ଡାକି, ଜେ ମାଙ୍କୁ ବାଏ କରିଦେ।
ମାଗି ଖାଇକି ଆସିବୁ ହେଲା।
ଧନ, ଧନ, କୋକୋ ଆସିଲାଣି, ମାଙ୍କୁ ଡାକିଦେ। ତ ମୁଁ ଏଠି କଖାରୁ ଫୁଲ କରିବି ପିଠା ଆଜି, ମାନେ କଖାରୁ ଫୁଲ। ତ ଏଠି ଦେଖନ୍ତୁ, କଖାରୁ ଫୁଲ ଧୋଇ ଦେଇକି ଆଣିଛି। ଏଠି ପିଠା କରିବି। ଏଠି କଖାରୁ ଫୁଲ, ଏଥିରେ ବେସନ ଟିକେ, କର୍ଣ୍ଣଫ୍ଲୋର୍ ଆଉ ପିଆଜ ଟିକେ, ପିଆଜ ପକେଇଛନ୍ତି, ରସୁଣ ଛେଚିକି ପକେଇଛି, ଚିଲି ପାଉଡ଼ର ଟିକେ, ହଳଦୀ ଟିକେ, ଲୁଣ ପକେଇଛି। ଏଠି ଆଜି ଚୁଲିରେ କରୁଛି, ତାୱା ବସେଇଛି। ତ ଚାଲନ୍ତୁ କରିବା। ଆଗ ତେଲ ପକେଇଦେବା। ତେଲ ତାତିଲାଣି। ତ ମୁଁ ଏଥିରେ ତେଲ ପକେଇ ଦେଇଛି। ପୁରା ମୋ ଚୁଲି ଦୂର ଦୂର ଜଳିଲାଣି। ସୋରିଷ ତେଲ ପକେଇଛି ମମି। ତ ତେଲ ତାତିଗଲାଣି।
ମୁଁ ତ ଜାଳ କମେଇଛି, ଏତେ ଏତେ କଣ ଦେଇଛି?
ଆଳୁ।
ଜାଳ କମେଇଛି, ଜାଳ କମା, ଜାଳ କମା।
ତ ମୋ ପିଠଉ ହେଇ ହେଇ ଆସିଲାଣି। ଏଇଟା ଜଲ୍ଦି ପକେଇ ଦେଇଥିଲି, ଜୋର ଚୁଲି ଜଳିଲା, ହେଇଗଲାଣି। ଏଗୁଡ଼ାକ ଟିକେ ଟିକେ ହେଇନି, ହବ। ଆଜି ଗ୍ୟାସ୍ ନାହିଁ। ତ ଦେଖନ୍ତୁ, ଆମର ଆଜି ଭାତ, ପୋଟଳ ଆଳୁ ରସା ହେଇଛି, ଡାଲି, ଏଠି ସେ ଲେମ୍ବୁ, ରସୁଣ, ଶୁଖିଲା ଲଙ୍କା, ଧନିଆ ପତ୍ର ଦଳୁଛନ୍ତି। ଭାରି ବଢ଼ିଆ ଲାଗେ। କେତେ ଦିନ ପରେ ଆଜି ଖାଉଛୁ ଆମେ, ନହେଲେ ସବୁଦିନ ଖାଉ ଏ ଦଳା ଲେମ୍ବୁ ଆମର ଗଛରେ ଯେତେବେଳେ ହେଉଥିଲା। ତ ଆଜି କିଣା ହେଇକି ଆସିଛି ଲେମ୍ବୁ। ଆଉ ପାଟିରୁ ଲାଳ ବୋହିଲାଣି। ତ ସେ ଦଳିଲା ଭିତରେ ଏପଟେ ଆମର ଆଜି କଦଳୀ ଆଳୁ, ରସୁଣ, ପିଆଜ ପଡ଼ିକି ଭଜା ହେଇଛି। ଏଇଠି ଯେଉଁ ନାଡ଼ି ବରା କରିଛି ମୁଁ। ଆଉ ଏଇଠି କଖାରୁ ଫୁଲ ଗୋଟେ, ଆଳୁ ଚକଟା ହେଇଛି, ଆଳୁ ପିଆଜ। ମାନେ ସବୁଦିନିଆ ଖାଦ୍ୟ ଆଳୁ ପିଆଜ ଚକଟା ଆମର, ସୋରିଷ ତେଲ ପଡ଼ିକି ଚକଟା ହେଇଛି। ଏବେ ଆମେ ଦୁଇ ଜଣ ଖାଇବୁ, ଦେଖିବା କେମିତି ହେଇଛି। ତ ଆମର ଛତୁ ଆସିଛି ଆଜି ରାତିରେ, ଛତୁଟା ତରକାରୀ ହେବ। ଏଇଠି ମୁଁ ସୋରିଷ ଲଙ୍କା ନେଇଛି। ସୋରିଷ ଲଙ୍କା ଯାଉଛି ବାଟିଦେବି ଆଗ, ଡ୍ରାଏରେ ବାଟିଦେଲେ ଭଲସେ ହେଇଯିବ, ତାପରେ ପାଣି ଦେବି। ଏଠି ରସୁଣ ରଖିଛି, ସେଇଟା ପକେଇବି। ତ ଆଗ ବାଟିଦେବା ଏଇଟା। ତ ଏଠି ଛତୁ ଆସିଛି, ଛତୁ କଟା ହେଉଛି। ସାନମା ଛତୁ କାଟୁଛନ୍ତି। ଲୁବୁ ବେବି କୁଆଡ଼େ ଗଲା? ଛୁଆ ଘରେ। ଏଇ ବା ବେବି, ଏଇ ବା। ଦେଖନ୍ତୁ, ଆମର ଆଳୁ ପୁରୀ କରିବୁ। ଏଠି ମୁଁ 750 800 ଭଳିଆ ଅଟା ନେଇଛି। ତା ଦେହରେ ଏଠି ଆଳୁ ଚକଟିକି ରଖିଛି। ଏଠି ତେଲ ପଡ଼ିବ। ଏଠି ରିଫାଇନ୍ ତେଲ ପକେଇଲୁ, ଟିକେ ହଳଦୀ ଗୁଣ୍ଡ ପଡ଼ିବ। ଏଠି ଟିକେ ଚିଲି ପାଉଡ଼ର, ଅଳ୍ପ ରାଗ କରିବ। ଧଣିଆ ପତ୍ର ପଡ଼ିଲା। ଏଟା ଜୁଆଣି ପଡ଼ିଲା ନା, ଜୁଆଣି। ଏଠି ଲୁଣ ଅଛି ବି। ତ ଏଠି ସବୁ ମିକ୍ସ କରିକି ଏଠି ଆଳୁଟା ବି ମିଶେଇଦେବା ତା ଦେହରେ।
କିଛି ସମୟ।
ଦେଖନ୍ତୁ।
ଦେଖନ୍ତୁ, ଏବେ ମୋର ଆଳୁ ପୁରୀ ପାଇଁ ମାନେ ଅଟା ଚକୁଟା ରେଡ଼ି, ପୁରା ସଫ୍ଟ ସଫ୍ଟ ହେଇଛି। ଏଥିରେ ମୁଁ ଟିକେ ଭୃଷଙ୍ଗ ପତ୍ର ପକେଇଛି, ଜୁଆଣି ପକେଇଛି, ଆଳୁ ଚକଟା ହେଇକି ସିଝା ହେଇକି ଚକଟା ହେଇକି ପଡ଼ିଛି, ଆଉ ଚିଲି ପାଉଡ଼ର, ହଳଦୀ ଟିକେ ପଡ଼ିଛି ଆଉ ଲୁଣ ପଡ଼ିଛି। ଏଇଟା ଆମର ଚକୁଟା ହେଇଗଲା। ତ ଏଟାକୁ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଛତୁ କରିବା ଚୁଲିରେ। ଦେଖନ୍ତୁ, ଏଇଠି ମୋର ଛତୁ ଧୋଇ ଦେଇକି ରଖିଛି। ଏଠି ଟମାଟୋ କାଟିକି ଆଣିଛି, ଏଠି ମସଲାଟା ବାଟିକି ଆଣିଛି, ସୋରିଷ ତେଲ। କଡ଼ା ଜଳିଲାଣି ପୁରା, ମୁଁ ଥକି ଗଲିଣି ଆଜି। ତଳ ଏପଟ ସେପଟ ହେଇକି, ମାନେ ସେଠୁ କାଟିକି ଚୁଲି ପାଖକୁ ନେଇକି ଆସିକି ଦୌଡ଼ି ଧାପଡ଼ି। ତ କରିବା ଷ୍ଟାର୍ଟ କରିବା। ମୁଁ ତେଲ ପକେଇଦେବା। ତ ଏଠି ଛତୁଟା ଭାଜିଦେବା। ଦେଖନ୍ତୁ, ଏଇଠି ହଳଦୀ ଲୁଣ ପଡ଼ିଗଲା। ଏଠି ଛତୁରୁ ଏତେ ପାଣି ବାହାରୁଛି ଯେ କହିବା କଥା ନାହିଁ। କେତେ ପାଣି, ଯେତିକି ଛତୁ ତାର ଡବଲ ପାଣି ବାହାରିଲାଣି। ହଉ, ଯାହା ହେଉଛି ହଉ, କରିଦେବା ଜଲ୍ଦି ଜଲ୍ଦି। ଆକ୍ଚୁଆଲି ମୋତେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। ଆଜି କ'ଣ ହେଇଛି କେଜାଣି, ମୋତେ ଚୁଲି ରୋଷେଇ କାହିଁ ଆଜି ଭଲ ଲାଗୁନି ଟୋଟାଲି। ଦେଖାଯାଉ, କରିଦିଏ। ଛତୁ ତରକାରୀ ହେବ, ଛତୁ ସୋରିଷ ମସଲା। ଆପଣମାନେ କେମିତି କରନ୍ତି ଛତୁ ସୋରିଷ ମସଲା ତ ମୁଁ ଦେଖେଇଥିଲି। ତ ଏଥିରେ ମସଲାରେ ମୁଁ ପକେଇଛି ସୋରିଷ, ଲଙ୍କା ଆଉ ରସୁଣ। ତ ଏଠି ଟମାଟୋ ବଡ଼ି ରଖିଛି ଆଉ ଆମ୍ବୁଲ ଗୋଟେ ପକେଇବି, କାରଣ ରାତିରେ ରୁଟିରେ ଦୁଇ ତିନିଟା ଟମାଟୋ ସବୁ ବହୁତ ଖଟା ହେଇଯିବ, ତ ପକେଇବାନି। ଆଳୁ ବି ଆଜି ପଡ଼ିବନି, ସେମିତି ରୁଟିରେ ଖାଇବେ, ତ ଏତେ ନେସେସରି ନାହିଁ ଆଳୁ। ତ ଏଠି ମୋର ଛତୁ ଭଜା ହେଇଗଲା। ଛତୁ ଭଜା ଶେଷ, ଏଟାକୁ ଏବେ କାଢ଼ିଦେବା। ଏଠି ମୁଁ ଖଣ୍ଡେ ବଡ଼ ଆମ୍ବୁଲ ଆଣିଛି। ଯଦି ଛତୁ ତରକାରୀ ବେସରରେ ଆମ୍ବୁଲ ନ ପକେଇଲେ ବେସର ଇନକମ୍ପ୍ଲିଟ୍। ତ ଏ ଆମ୍ବୁଲଟା ବି ପକେଇବି। ତ କାଢ଼ିଦେବା ଏବେ ଭଜା। ତ ମୋ ତେଲ ଗରମ ହେଇଗଲାଣି। ଛତୁ ଭାଜି ସାରିକି ଏବେ ତେଲ ପକେଇଛି। ଟିକେ ସୋରିଷ ପକେଇବା। ମମି ସୋରିଷ ପକେଇବା ପାଇଁ କହିଥିଲେ। ସୋରିଷ ମୋର ଫୁଟିଗଲେ ତ ସୋରିଷ ହେଇଗଲେ ମସଲା ଢାଳିଦେବା। ତ ଏଠି ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ପକେଇଦେବା।
ହଁ, ଛତୁ ଭିଡ଼ିଓ ହେଉଛି। ଆଁ।
ତ ମୋ ମସଲା ଟିକେ ଟିକେ ହେଇ ଆସିଲାଣି, ଦେଖନ୍ତୁ। ତ ଦେଖନ୍ତୁ, ମୋର ହେଇଗଲା, ଏବେ ଫୁଟିଲାଣି ମସଲା। ତ ଛତୁଟାକୁ ପକେଇଦେବା। ଆମ୍ବୁଲଟା ପକେଇଦେବା, ମେନ୍ ଜିନିଷ। ମା, ସେ ଉପରେ ଲାଇଟ୍ ଲଗେଇଲେ?
ଉପରେ ନୁହେଁ, ଏଠି।
ହଁ, ଏଇ ବାଟରେ।
ହଁ, ଉପରେ ଲାଗିଛି ନା କଣ ପାଇଁ?
ନା, ଉପରେ କିଏ ଲଗୁଛି?
ପୁରା ଅନ୍ଧାର।
ଆମର ୟମି ୟମି ତରକାରୀ ରେଡ଼ି। ଆକ୍ଚୁଆଲି ଆମର ବିକିଙ୍କର ପ୍ରିୟ ଛତୁ, ଲିନିଙ୍କର ପ୍ରିୟ, ଆଙ୍କର ପ୍ରିୟ, ସମସ୍ତଙ୍କର ଛତୁ ତରକାରୀ ପ୍ରିୟ। ମାନେ ଏଇ ଛତୁ ବେସରଟା ସମସ୍ତଙ୍କର ଭାରି ପ୍ରିୟ। ତ ସେଥିପାଇଁ ଆମର ଯେତେବେଳେ ଛତୁ ଆସେ, ଆଗ ଏଇ ଆମ୍ବୁଲ ପଡ଼ିକି ବେସର ହୁଏ। ତ ଲେନି ତ ନାହାନ୍ତି ଇଏ, ସିଏ ବିକି ଆଉ ଇଏ ଖାଇବେ, ଆଉ ଘର ଲୋକ ଟିକେ ଟିକେ ଖାଇବେ, ଆଉ ରୁଟି ଯେଉଁ ପୁରୀ ହେଇଛି, ମାନେ ଆଳୁ ପୁରୀ ହେଇଛି, ସବୁ ଖାଇବୁ। ତ ଏଇଟା ମୋର ତରକାରୀ ଏବେ ସରିଗଲା। ତାପରେ ଆଳୁ ପୁରୀ ଛଣା ହେବ। ଏଠି ମୋ ରିଧିର ରୁଟି ଦୁଇଟା ବି ଆଜି ଏଇଠି କରିବା। ଆମର ଗ୍ୟାସ୍ ସରିଯାଇଛି। ଦେଖନ୍ତୁ, ଟିକେ ଫୁଟିଗଲେ ବନ୍ଦ କରିଦେବି, ନେଇଯିବି ମୁଁ ଘରକୁ ଏଇଟା। ତ ମୋର ଛତୁ ତରକାରୀ ରେଡ଼ି। ଛତୁ, ବଡ଼ି ଆଉ ଆମ୍ବୁଲ ବେସର ରେଡ଼ି। ଦେଖନ୍ତୁ, ଏବେ ଆମର ଆଳୁ ପୁରୀଟା କରିବୁ। ତ ଏଇଠି ଆମର ଆଳୁ ପୁରୀ ଷ୍ଟାର୍ଟ ହେଇଗଲାଣି। ଏଠି ସାନମା ବସିକି ଆଳୁ ପୁରୀ କରୁଛନ୍ତି, ମମି ବେଲୁଛନ୍ତି। ଦେଖନ୍ତୁ ଆମ ଆଳୁ ପୁରୀ। ଟିକେ ଫୁଲରେ ଫୁଲ। ତ ଏଇଠି ଆମର ଏତିକି ହେଇକି ରଖା ହେଇସାରିଲାଣି। ଦେଖନ୍ତୁ, ଏଠି ହେଇଛି, ଏଠି ବେଲା ହେଉଛି, ତାପରେ ରୁଟି ହବ ପୁଣି।
ଯୋଉଟା ଫୁଲୁଛି ସେଇଟା।
ଏବେ।
ମୋର କାମ ମାନେ ଅଳ୍ପ ତରକାରୀ ସରିଯାଇଛି, ରୁଟି ହେଉଛି, ମାନେ ଆଳୁ ପୁରୀଟା ହେଉଛି, ତାପରେ ରୁଟି ହେବ। ମାନେ ମୋର ତରକାରୀ ସରିଲାଣି। ତ ଚାଲନ୍ତୁ ଦେଖିବା ରିଧି କ'ଣ କରୁଛି। ଏଇଠି କ'ଣ କରୁଛୁ? କକୁ ପାଖରେ କ'ଣ କରୁଛୁ? ଏଇ, କ'ଣ କରୁଛୁ କ'ଣ କକୁ ଫୋନ୍ ନେଇକି? ରିଧି, କ'ଣ କରୁଛୁ? କକୁ କ'ଣ କହୁଛନ୍ତି?
ଡାକିଦେନି, ABCD ଡାକିଦେନି।
ଏ ଡରିକି ଏଟା ସବୁ କହିଦେବ। ଧର, ଏ ଫର୍, ଜୋରେ କହ, ଏ ଫର୍।
କହିଦେ, କହିଦେଲେ ମୋବାଇଲରେ।
ଜୋରେ କହ। କକୁକୁ ଡରିକିନା ସବୁ କହିଦେବ ସେ।
କହିଦେ।
A for.
A for.
B for, C for, D for, E for, E for.
କହିଦେ, ଇ ଫର୍ କହିଦେ, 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 କହିଦେ। ଇ ଫର୍ କହିବୁନି?
ନା। ଆଉ ଟିକେ କକୁକୁ ତ ନୋଜ୍ ଦେଖେଇଦେନି।
ହଁ, ତ ନୋଜ୍ କାଇଁ କହିଦେନି?
କକୁ ତ ନୋଜ୍ ଦେଖେଇଦେ।
ନୋଜ୍ ଦେଖେଇଦେ ମୋବାଇଲରେ। ନୋଜ୍ ଦେଖା ଆଗେ, ନୋଜ୍ ଦେଖା। ନୋଜ୍ କାଇଁ? ହେଡ୍ କାଇଁ? ଆଇ କାଇଁ? ଲୋ ବାପ! ଆଉ
ଆଖି ମାରିଦଉଛି।
ଆଉ କଣ? ଆଉ କଣ?
ସବୁ ଜାଣିଛି।
ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ। ଆଉ ଲେଗ୍ କାଇଁ? ଏଇଟା ଲେଗ୍? ଏଇଟା ଲେଗ୍ ନୁହେଁ। ଆଉ କଣ? ଆଉ ଇୟର କାଇଁ? ଏଇଟା।
ଖାଲି ତ ହେଇବା ଆଉ।
ଏଇଟା।
ଆଉ କକୁର ହେଡ୍ କାଇଁ? କକୁ ହେଡ୍ କାଇଁ?
କକୁ ହେଡ୍ କାଇଁ?
କକୁ ହେଡ୍ କାଇଁ?
ଦିଟା କକୁ ହେଡ୍। କକୁର ନୋଜ୍ କାଇଁ?
କକୁର ନୋଜ୍ କାଇଁ?
ଆଉ କକୁର ଆଇ କାଇଁ? ଆଉ କକୁର
କକୁ ଟିକେ ଜୁମ୍ କରିଦେ, କକୁ ଟିକେ ଉମ୍ କରିଦେ। କକୁ ଉମ୍ କରିଦେ ଟିକେ।
ଦିଦି।
ଫୁଲେଇ ହଉଛି।
ତାକୁ ଦିଦି ଗୋଟେ ଗେଲ କରିଦେ, ଗୋଟେ ଗେଲ।
ଗେଲ କରିଦେ ଟିକେ, ଉମ୍ କରିଦେ, ବୁଲେଇ ନେବେ କାଲି। କାଲି ଭୂରେ ବୁଲେଇ ନେବେ। ତ ଏଠି କକା ଝିଆରି ଚାଲିଛନ୍ତି, ତାଙ୍କର ଖେଳ ଚାଲିଛି।
ଗେଲ କରିଦେ, ଗେଲ କରିଦେ।
ଟିକେ ଗେଲ କରିଦେ, ବୁଲେଇ ନେବେ କାଲି। ମୋବାଇଲ ସେ କିଛି କରିପାରେ।